ଦିନ ଗୋଟାଏର ଟପ୍ ହେଡ଼ଲାଇନ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ତେବେ ଆସନ୍ତୁ ଦେଖିନେବା ଦିନ ଗୋଟାଏର ଟପ୍ ହେଡ଼ଲାଇନ୍ ଗୁଡ଼ିକ କ'ଣ ରହିଛି। ନମ୍ବର 1ରେ, ସଡ଼କ ନିରାପତ୍ତା ନିୟମ କଡ଼ାକଡ଼ି କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଦୁଇ ଚକିଆ ଯାନ ଉପରେ ରହିବ କଡ଼ା ନଜର। ନମ୍ବର 2ରେ, ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର। ସୁଧାଂଶୁ ଷଢ଼ଙ୍ଗୀଙ୍କୁ ପୋଲିସ ଗୃହ ନିର୍ମାଣର ସିଏମ୍ଡି ଦାୟିତ୍ୱ। ଅଗ୍ନିଶମ ଡିଜି ହେଲେ ଏମ୍ ଅକ୍ଷୟ। ନମ୍ବର 3ରେ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାନ୍ତିପୁର ୟୁପି ସ୍କୁଲର ମଧ୍ୟାହ୍ନ ଭୋଜନ ଟଙ୍କା ହଡ଼ପ ଅଭିଯୋଗରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅରୁଣ କୁମାର ନାୟକଙ୍କୁ ସୋମବାର ନିଲମ୍ବିତ କରାଯାଇଛି। ନମ୍ବର 4ରେ, କୋଲକାତାରେ ଭୟାବହ ଅଗ୍ନିକାଣ୍ଡ, 9 ଜଣଙ୍କର ହୋଇଛି ମୃତ୍ୟୁ। ନମ୍ବର 5ରେ, 3 ସପ୍ତାହ ହେଲା ବଢ଼ି ଚାଲିଛି କରୋନା ସଂକ୍ରମଣ, ସପ୍ତାହକରେ 10% ବୃଦ୍ଧି। ମହାରାଷ୍ଟ୍ର, କେରଳ ସମେତ ଛଅଟି ରାଜ୍ୟରେ 86.25% ନୂଆ ସଂକ୍ରମଣ ମାମଲା। ନମ୍ବର 6ରେ, 2022 ଏପ୍ରିଲରେ ଶେଷ ହେବ ପୋଲାଭରମର କାର୍ଯ୍ୟ। ନମ୍ବର 7ରେ, ପୁଣି ବଢ଼ିବ ପାରଦ, ଆହୁରି 3ରୁ 4 ଦିନ ଯାଏଁ ଗରମରୁ ମିଳିବନି ଆଶ୍ୱସ୍ତି। ଆଜି ଭୁବନେଶ୍ୱରରେ ଆଂଶିକ ମେଘୁଆ ପାଗ ରହିପାରେ। ନମ୍ବର 8ରେ, ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। ଓଡ଼ିଶାରେ ଗୌତମ ଦାସ ରାଜ୍ୟ ଟପ୍ପର। ନମ୍ବର 9ରେ, ଯୁକ୍ତ 2 ଫର୍ମ ପୂରଣର ଅବଧି ବୃଦ୍ଧି ପାଇଲା। 9 ଓ 10 ତାରିଖରେ ଛାତ୍ରଛାତ୍ରୀ ଫର୍ମ ପୂରଣ ଦାଖଲ କରିପାରିବେ। ନମ୍ବର 10ରେ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଆସନ୍ତା ଏପ୍ରିଲ 5 ତାରିଖରେ କଟକ ପରିବାର ଅଦାଲତରେ ହାଜର ହେବେ ବର୍ଷା ଓ ଅନୁଭବ।